ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଏ ରାମଚନ୍ଦ୍ର ମାଲ୍ୟବନ୍ତ ପର୍ବତ ଉପରେ ଚତୁର୍ମାସିଆ କଟଉଥିଲା ବେଳେ ସୀତାଙ୍କ ଗୁଣ ଗୁଣିକି ବାହୁନିକି କାନ୍ଦୁଛନ୍ତି। ଗୋଟାଏ ପଦ ବିଶ୍ୱନାଥ ଖୁଣ୍ଟିଆ ବହି ହେଲା ବିଚିତ୍ର ରାମାୟଣ। କଣ କହିଲେ? କଲେ ମାଲ୍ୟବନ୍ତ ଶିଖେ ରଘୁମଣି ବିକଳେ ଜାନକୀ
ଗୁଣ ଗୁଣି ବିକଳେ ଜାନକୀ ଗୁଣ ଗୁଣି ବିକଳେ ଜାନକୀ ଗୁଣ ଗୁଣି।
ଚୋରାଇ ନେଲା କେ ପ୍ରାଣ ବାନ୍ଧବୀ,
ଚୋରାଇ ନେଲା କେ ପ୍ରାଣ ବାନ୍ଧବୀ।
ସବୁ ପାଲା ବାଲା ଗୋଟାଏ ଢଙ୍ଗରେ ବୋଲୁଛନ୍ତି, କିନ୍ତୁ ରାଉତ ପାଲା ସେ ଢଙ୍ଗରେ ଯିବ। ଚୋରାଇ ନେଲା କେ ପ୍ରାଣ ବାନ୍ଧବୀ,
ଚୋରାଇ ନେଲା କେ ପ୍ରାଣ ବାନ୍ଧବୀ।
ଆଜି ସେ ଦୁଷ୍ଟ ଶପଥ ସିନ୍ଧୁ ଜିଣି ଗୋ ବୈଦେହୀ, ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ ଗୋ ବୈଦେହୀ, ତୁ ତ ରହିଲୁ ଦରିଆ ପାର ହୋଇ ଗୋ ବୈଦେହୀ। ରାମଚନ୍ଦ୍ର କହିଲେ, ସୀତେ, ତମରି ପାଇଁ ମୁଁ ଧନୁ ଭାଙ୍ଗିଲି। ଯୋଉ ଧନୁଟାକୁ ଦୈତ୍ୟମାନେ ଟେକି ପାରନ୍ତିନି, ଯୋଉ ଧନୁଟାକୁ ବାଳି ପାରିଲାନି, କାର୍ତ୍ତବୀର୍ଯ୍ୟ ପାରିଲାନି, ପରଶୁରାମ, ଗଣେଶ, କାର୍ତ୍ତିକ ପାରିଲେନି, ତୋରି ପାଇଁ ପଣ ଥିଲା ଶିବ ଧନୁରେ ଯିଏ ଗୁଣ ଦବ ମୋ ଝିଅକୁ ସେ ବାହା ହବ। ଏ କଥା ଜନକ ପଣ କରିଥିଲେ। କେହି ନ ପାରିଲା ବେଳେ ଧନୁ ଭାଙ୍ଗିକି ତୋତେ ମୁଁ ବିବାହ ହେଲି, କିନ୍ତୁ ତମେ କଲ କଣ?
କଣ କଲ?
ତୁ ତ ରହିଲୁ ଦରିଆ ପାର ହୋଇ, ସମୁଦ୍ର ପାର ହେଇକି ଲଙ୍କା କଟକରେ ଅବସ୍ଥାନ କରିଥିଲା ବେଳେ ମୁଁ ମାଲ୍ୟବନ୍ତରେ ତମ ବିଚ୍ଛେଦରେ ଦିନ କାଳାତିପାତ କରୁଛି। କହିଲେ, ଲକ୍ଷ୍ମଣ, ମିତ୍ରତା ହେଲା ଅକାରଣ। ବାଳିକି ମାରିକି ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲି, କିଷ୍କିନ୍ଧା ରାଜଗାଦି ଦେଲି, ଭୁଲିଗଲା ମୋ କଥା। ସମ୍ପଦ ପାଇଲା ପରେ ଆଉ ବିପଦକୁ ମନେ ପକେଇଲାନି। ତୁ ଯା ର, ସୁଗ୍ରୀବକୁ କହିବୁ ଯଦି କାଲି ଆସିକି ମତେ ଦେଖା ନ କରେ, ବାଳି ଅବସ୍ଥା ତାର ମଧ୍ୟ ହବ। ଲକ୍ଷ୍ମଣ ଯାଇକି ସେଇଆ କଲେ। ସୁଗ୍ରୀବ ଆସିକି ପହଞ୍ଚିଲା। ରାମଚନ୍ଦ୍ର ବିଚାର କଲେ, କହିଲେ, ମୈତ୍ରେ, ଠିକ କଲ?
ହଁ, କହ ମୈତ୍ରେ। କଣ ଭୁଲ କଲି କଣ?
ଆରେ ମୁଁ କହିଥିଲି ଚତୁର୍ମାସିଆ ଚାରିମାସିଆ କଟେଇ ସାରିଲା ପରେ ତମେ ମୋତେ ସାହାଯ୍ୟ କରିବ, ସୀତା ଖୋଜିବାରେ ତମର ଅବଦାନ ରହିବ। କିନ୍ତୁ ହେଲା କଣ?
ଟିକେ ଭୁଲ ହେଇଯାଇଛି ଆଉ।
ଟିକିଏ ଭୁଲ ହେଇଛି। ମିତ୍ର ଦ୍ରୋହୀ କୃତଘ୍ନ ଚ ଯେ ନରା ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଇଏ ଯାବର ଚନ୍ଦ୍ର ଦିବାକର।
ବାহ ବାହ, ଭାଇ ହ୍ୟାଣ୍ଡସେକ୍ ପକାମ।
ଆଉ କଣ ଭାବିକି କହିଲୁ?
ବୁଢାଟି ହେଲାଣି, କାଟ ଠିକ ଜାଗାରେ କାଟୁଛି ବୁଢା।
ମାନେ?
ହଁ, କାଟିବାରେ ବୁଢା ମୁଁ ଦେଖିଲି ଏକ୍ସପର୍ଟ ଆଉ।
ଆରେ ଯାଉ ତୁ ଲୋକ।
ହଁ, ବୁଢା ହେଲେ କଣ, କାଟିବାରେ ଧୁରନ୍ଧର।
ତୁ ସମସ୍ତେ ଘର ରକ୍ଷା ରଖୁଛୁ।
ଆଚ୍ଛା ବଡ ଭାଇ, ତମେ କେବେଠୁ ଏମିତି କାଟୁଛ?
ଏ ଭଗବାନ, ଏ ପର୍ଯ୍ୟନ୍ତ ତୁ କଳନା କରିନୁ?
ନାଇଁ, ତଥାପି କେବେଠୁ କାଟୁଛ?
ଆରେ କାଟିବାର ହେଲାଣି 45 50କୁ ଧଇଲାଣି।
50 ବର୍ଷ ହେଲା ଏମିତି କାଟୁଛ? ପଇସା ପାଇରେ ପକେଇଦେଲ ଆଉ।
କାଇଁ?
ପଇସା ପାଇରେ ପକେଇଦେଲ ଆଉ। ଆଚ୍ଛା ବଡ ଭାଇ, ତମେ ଯଦି ଏମିତି କାଟୁଛ, ତମ ସ୍ତ୍ରୀର କିଆ ମେଡିକାଲରେ କଟା ହେଲା?
ଆରେ ତାର ଟ୍ୟୁମର ବେମାର, ପେଟ ରୋଗ, ଆରେ ଡାକ୍ତର କାଟିବ, ମୁଁ କାଟିବି?
ତମେ ଘରେ କାଟିଥିଲେ ହେଇନଥାନ୍ତା?
ଏ କଟା ଅଲଗା।
ଇଏ ବାଜା କଟା, ସିଏ ମାଂସ କଟା।
ଅଲଗା।
ଆଉ
ମୁଁ କହିଲି ବୁଢା କାଟିଥାନ୍ତା।
ଆରେ ତୋର ଏଇଟା ମୁଣ୍ଡ ନା ମାଢୁଆଳି?
ବିପିନ ବାବୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ମିତ୍ରଦ୍ରୋହୀ କୃତଘ୍ନତ
ହଁ।
ବାସ୍।
ଯେ ନରା ବିଶ୍ୱାସଘାତକା ସେ ନରା ନରକେ ଯାନ୍ତି।
ହଁ।
ଯାବର ଚନ୍ଦ୍ର ଦିବାକର, ଏବେ ତମେ ଭାଲୁ ମାଙ୍କଡ ମାନଙ୍କୁ ଡକେଇବ ନା ବାଳି ଯୋଉଠିକି ଯାଇଛି ତମକୁ ସେଇଠିକି ପଠେଇବି?
ବାସ୍। ହଁ। ବାସ୍।
ସୁଗ୍ରୀବ କହିଲା, ନାଇଁ ମୈତ୍ର, ଆଉ ଭୁଲ ହବନି, ମୁଁ କାଲି ସୁଦ୍ଧା ସମସ୍ତିକି ଡକେଇ ଦଉଛି।
ହଁ। ନା ନା ନା। ଆଜ୍ଞା।
ସମସ୍ତେ ଆସିକି ପହଞ୍ଚିଲେ।
ହେଲା।
ଭାଲୁ ମାଙ୍କଡ ମାନେ ଏକତ୍ରୀକରଣ ହେଲା ବେଳେ ରାମଚନ୍ଦ୍ର କଣ କରିଛନ୍ତି?
ହଁ। ହଁ। କଣ?
କବି ସମ୍ରାଟ ଭଞ୍ଜ କଲେ ବିଭୂଷା ଜଟା ମୁକୁଟ ହେ ଆଜି ବିଜେ ମାଲ୍ୟବନ୍ତ କୁଟ ଆଜି ବେଡ଼ିଛନ୍ତି ଚଉପତି ରଘୁପତି।
କଣ ଲେଖିଲେ?
ଆରେ ବେଡ଼ିଛନ୍ତି ରଘୁପତି ରଘୁପତି।
ଆରେ କି ଆଜ୍ଞା ଦେବେ ସମ୍ରାଟ ମାଲ୍ୟବନ୍ତ ପର୍ବତରେ ରାମଚନ୍ଦ୍ର ବସିଛନ୍ତି।
ହଁ। ବାସ୍।
ଯୂଥପତି ମାନେ କପି ମାନେ ଆସିକି ପହଞ୍ଚିଗଲେ।
ହେଲା, ହେଲା, ହେଲା।
ଭାଲୁ ମାଙ୍କଡ ଯେତେବେଳେ ପହଞ୍ଚିଛନ୍ତି, ସମସ୍ତେ ଅନେଇଛନ୍ତି।
ହଁ।
ହଁ।
ରାମଚନ୍ଦ୍ର
ହଁ।
ଆଜ୍ଞା, ଚାଲୁ ଚାଲୁ।
କଣ ଖବର ଦେବେ?
ବାସ୍।
ତାଙ୍କ ବାକ୍ୟକୁ ଆମେ ପାଳନ କରିବା।
ଆଜ୍ଞା।
ହଉ ବ୍ରଜ କୌତୁକି ଜନେ ଡରି ଥିବେ କର୍ଣ୍ଣ,
ମୂରୁଖ ମନ,
ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ମୂରୁଖ ମନ,
ପତି ମାନେ ସର୍ବେ ହେଲେ ଏକତ୍ରିତ,
ମୂରୁଖ ମନ,
ମର୍ଯ୍ୟାଦା ପୁରୁଷୋତ୍ତମ କରିଲେ ବ୍ୟକ୍ତ।
ମୂରୁଖ ମନ,
ଚାରିଦିଗେ ଚାର ମାନେ ଯାନ୍ତୁ ବାଣ୍ଟି ହୋଇ, ଦକ୍ଷିଣ ଦିଗକୁ 8 ଜଣ ଯାନ୍ତୁ ରହି।
ମୂରୁଖ ମନ, ମୂରୁଖ ମନ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ଉତ୍ତର ଦିଗକୁ, ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ ସାଧାରଣ ଚାର ପଠେଇ ଦେଲା ବେଳେ
ହେଲା ହେଲା ହେଲା।
ଆଜ୍ଞା।
କଣ?
ଦକ୍ଷିଣ ଦିଗକୁ ଦାୟିତ୍ୱ ଦେଲେ ହନୁମାନଙ୍କୁ।
ବାସ୍।
କହିଲେ, ହନୁମାନ, ତମେ ଦକ୍ଷିଣ ଦିଗକୁ ଯିବ।
ଆଜ୍ଞା।
ଦକ୍ଷିଣ ଦିଗକୁ ଯାଇ ସୀତା ଠାବ କରିବ।
ହେଲା କଣ? ବେଶ ବେଶ।
ତମ ସାଙ୍ଗରେ 8 ଯିବେ।
8 ଜଣ ଯିବେ।
ନଳ, ନୀଳ, ଗବୟ, ଗବାକ୍ଷ,
ନଳ, ନୀଳ, ହେଲା।
ହଁ।
ଅଙ୍ଗଦ, ଜମ୍ବେବ, ସୁଷେଣ, ହନୁମାନ।
ବାସ୍। ହଁ। ହଁ। ବାସ୍।
8 ଜଣ ହେଇଗଲେ।
ଏମାନଙ୍କୁ ସାଙ୍ଗରେ ନେଇ ତମେ ଦକ୍ଷିଣ ଦିଗକୁ ଯାଅ।
ହଁ।
ବାସ୍।
ହନୁମାନ ଆଜ୍ଞା ଦକ୍ଷିଣ ଦିଗକୁ ଗଲା, ସୀତା ଠାବ କଲା, ଲଙ୍କା ପୋଡି ଦେଇକି ରାମଙ୍କ ପାଖରେ ଖବର ଦେଲା।
ହଁ। ବାସ୍।
ବେଶ ବେଶ ବେଶ।
ରାମ ପଚାରିଲେ, ହନୁମାନ, କିରେ, ଗଲାବେଳେ ତ ମୁହଁ ତ ଏମିତି ନଥିଲା।
ହଁ ହଁ।
ନା ପ୍ରଭୁ।
ଗଲାବେଳେ ନାଲି ମୁହଁ ଥିଲା।
ଆଜ୍ଞା।
ହଁ ହଁ।
ଏବେ କଳା ମୁହଁ ହେଲା କେମିତି?
ପାଉଁଶ ଲାଗିଛି ପ୍ରଭୁ।
ପାଉଁଶ ଆଣିଲୁ କୋଉଠୁ?
ପାଉଁଶ ଆଜ୍ଞା, ମୁଁ ଗଲି ଲଙ୍କାପୁରରେ ଯେତେବେଳେ ପ୍ରବେଶ କଲି, ଅକ୍ଷୟ ଜମ୍ବୁମାଳିକି ମାରିଲି।
ହେଲା।
ଏ ରାବଣର ଲଙ୍କାପୁର ତାର ମଧୁବନକୁ ଭାଙ୍ଗିଲି।
ଯା, ଧୀରେ ଯା।
ସାମାନ୍ୟ ତାର ଲଙ୍କାପୁରକୁ ପୋଡି ପାଡି ଛାରଖାର କରିଦେଲି।
ଭୁଲ ହେଲା।
ପୋଡ଼ିଲୁ ତ।
ଆରେ, ଲଙ୍କାକୁ ତ ପୋଡ଼ିଲୁ, ଆଉ ପାଡ଼ିଲୁ କଣ?
ମୋ କଥାରେ ଗୋଟେ ନଥା ଥାଏ, ନଥାଏ? କଥାରେ ନଥା ଥାଏ।
ହାଏ।
ହଁ, ଆରେ କଣ ଏବେ କେମିତି ଚଳୁଛୁ? ଚାଷ ବାସ କରିକି ଚଳୁଛୁ, ହଁ କି ନାହିଁ?
ହଁ।
ଇଏ ଗୋଟେ ବେହେରା ପିଲା, ତାକୁ ପଚାରିବ, ଆରେ ପୁଅ, ତୁ କଣ କରୁଛୁ? ନା, ଏ ଗାଈ ଗୋରୁ ପୂଜା କରିକିରି ଏମିତି ଚଳୁଛି, ଆଉ କଣ।
ତୁ ସେମିତି କହିଲୁ, ପୋଡ଼ି ପାଡ଼ିଦେଲି ଆଉ।
ଆଜା ରମସାଇ, ଯଦି ଗୋଟେ କଥାରେ ନଥା ଥାଏ, ଆଉ ଯଦି ତମକୁ କିଏ କହିବ ଶୀତ ଦିନେ ତମେ କଣ କେମିତି ଘୋଡି ହଉଛ, ତମେ କଣ କହିବ?
ହଁ। ହଁ, ଚଦର ଫଦର ଘୋଡ଼ି ହଉଛି ଆଉ।
ଆଁ?
ଚଦର ଫଦର।
ଓ ଓ, ଓ, ଓ।
କଣ?
ଆଜ୍ଞା।
ଓ।
ଫାଦର ମାନେ କଣ?
ବାପା।
ଚାଦର ଫାଦର କହିଲେ ଏ।
ବିପିନ ବାବୁ।
ଆଜ୍ଞା।
ଏ ଲଙ୍କାକୁ ପୋଡ଼ି ଦେଇକି ହନୁମାନ ପହଞ୍ଚିଲା।
ହଁ।
ରାମ ଦେଖିଲେ ମୁହଁ କଳା ପଡିଛି।
ବାସ୍।
ପଚାରିଲେ, ହନୁମାନ, ଗଲାବେଳେ ମୁହଁ ନାଲି ଥିଲା, ଏବେ କଳା ପଡିଛି, କାରଣ କଣ?
ପ୍ରଭୁ। ହଁ ପ୍ରଭୁ। ଆଜ୍ଞା।
କାରଣ ଲଙ୍କା ପୋଡ଼ିଦେଲି।
ହନୁମାନ କହିଲା, ପ୍ରଭୁ, ଲଙ୍କାଟାକୁ ପୋଡ଼ି ଦେଇକି ଆସିଲି। ରାମ କହିଲେ, ହନୁମାନ, ମୁଁ ପଠେଇଥିଲି ସୀତା ଠାବ କରିକି ଆସିବାକୁ, ମୁଁ କହିନଥିଲି ନିରୀହ ଲୋକଙ୍କ ଘର ପୋଡ଼ିବୁ ବୋଲି।
ହଁ ହଁ
ହେଲା ହେଲା ହେଲା।
ହଁ
ଏଇଥିପାଇଁ ମୁଁ ତୋତେ ଅଭିଶାପ ଦଉଛି, ତୁ ଯେହେତୁ ପରର ଘର ପୋଡ଼ିଲୁ, କଳି ଯୁଗରେ ତମ ମାଙ୍କଡ଼ ମାନଙ୍କର ଘର ନ ରହୁ।
ଆଜ୍ଞା। ହଁ ହଁ। ପ୍ରଭୁ ରାମଚନ୍ଦ୍ର ଦେଲେ ଅଭିଶାପ, କଳି ଯୁଗରେ ତମ ମାଙ୍କଡ ମାନଙ୍କର ଗୃହ ରହିବନି।
ଆଜ୍ଞା। ଆଚ୍ଛା।
କଳି ଯୁଗରେ ମାଙ୍କଡଙ୍କର ଘର ଅଛି ନା?
ନାଇଁ।
କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର କବି, କଲେ କୋରଡ଼େ ରହିବା ଜାତି।
ହଁ ଆଜ୍ଞା। ଜାତିରେ ବସା ବରଡ଼ା ପୋକ,
ବରଡ଼ା ପୋକରେ ବରଡ଼ା ବସେ ବରଡ଼ା ପୋକ।
ଆରେ କାହିଁ ଗଡ଼ିଅଛ କେତେରେ ସୌଧ ମେଢ ମଣ୍ଡପ ମେଢ
ମେଢ ମଣ୍ଡପରେ ମଣ୍ଡପ ସୌଧ ମେଢ ମଣ୍ଡପ।
ସୌଧ। ଆରେ ବତାସ ବହିଲେ ହତାଶ ହେବ ଛାଡ଼ିବ ବସା।
ଛାଡ଼ିବ ବର୍ଷାରେ ଛାଡ଼ିବ ଏବେ ଛାଡ଼ିବ ବର୍ଷା।
ଆରେ କାହା ଓଳି ତଳେ ରହିବ ନାହିଁ ତୁମ ଭରସା।
ତୁମ ଭରସାରେ ଭରସା ନାହିଁ ତୁମ ଭରସା।
ହଉ ବ୍ରଜ କୌତୁକି ମୋ ପଣ୍ଡିତେ ଶୁଣିବେ ଦେଇ ମନ,
ଆସ ରାମଚରିତ ମାନସ ଶୁଣିବା।
ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ଆସ ରାମଚରିତ ମାନସ ଶୁଣିବା।
ରାମଚନ୍ଦ୍ର ହନୁମାନଙ୍କୁ ଅଭିଶାପ ଦେଲେ,
ଆସ ରାମଚରିତ ମାନସ ଶୁଣିବା।
ପର ଘର ପୋଡ଼ିଦେଲୁ କାହିଁ ପାଇଁ ହେଳେ,
ଆସ ରାମଚରିତ ମାନସ ଶୁଣି।
ମୁହିଁ ତୋତେ ଅଭିଶାପ ଦେଲି ହନୁମାନ,
ଆସ ରାମଚରିତ ମାନସ ଶୁଣି।
ତୁମ ମାଙ୍କଡ଼ ଜାତିର ବାସ ନ ରହିବ ଜାଣ।
ଆସ ରାମଚରିତ ମାନସ ଶୁଣିବା।
ରଣେଶ
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କରୁଣାର ବରୁଣାଳୟ
ଆଜ୍ଞା।
ହନୁମାନଙ୍କୁ କହିଲେ, ହନୁମାନ, ମୁଁ କହିଥିଲି ତୋତେ ସୀତା ଠାବ କରିକି ମତେ ଖବର ଦବ, ମୁଁ କହିନଥିଲି ତୁ ପର ଘର ପୋଡ଼ିବୁ ବୋଲି।
ପ୍ରଭୁ। ହଁ ପ୍ରଭୁ। ପ୍ରଭୁ।
କିରେ, ଯେଡ଼େ ଶତ୍ରୁତା ଥିଲେ ମଧ୍ୟ କେହି କା ଘରେ ନିଆଁ ଲଗାନ୍ତି।
ହଁ। ନାଇଁ ନାଇଁ, ନିଆଁ ଲଗେଇଲେ କଣ ହବ?
ନିଆଁ ଲଗେଇଲେ କଣ ହବ ଜାଣିଛୁ?
କଣ
ସଂସ୍କୃତ ମହାଭାରତରେ ଗୋଟିଏ ଶ୍ଲୋକ କହିଲେ ବ୍ୟାସ, କହିଲେ ଅଗ୍ନି ଦୋ ଦଶୈବ ଶସ୍ତ୍ର ପାଣି ଧନା ପହା କ୍ଷେତ୍ର ଦ୍ୱାରା ପହାରିଚ ଇଏ ସଡ଼ତେ ଆତତାଇନ।
ଆଜ୍ଞା?
ଅଗ୍ନିଦୋ, ପର ଘରେ ଯିଏ ନିଆଁ ଲଗାଏ, ଗରଦ, ଅନ୍ୟକୁ ଯିଏ ବିଷ ଦେଇକି ମାରେ, ଅଗ୍ନିଦୋ ଗରଦ ଚୈବ ଶସ୍ତ୍ର ପାଣି, ହାତରେ ଅସ୍ତ୍ର ନଥିଲା ବେଳେ ନିରସ୍ତ୍ରକୁ ଯିଏ ମାରେ,
ଅଗ୍ନି ତ ପର ଘର। ବାସ୍ ଏକ ଗରଦ, ଦୁଇ ଶସ୍ତ୍ର ପାଣି ଶସ୍ତ୍ର ଦିଟା। ହଁ ଆଜ୍ଞା। ତିନି ପରଧନ ଯିଏ ଲୁଟି ନବ
ଧନ ପାହା, ପର ଧନକୁ ଯିଏ ହରଣ କରେ, କ୍ଷେତ୍ର ଦ୍ୱାରା ପହାରିଚ, ପର ଜମିକି ଯିଏ ଉଜାଡ଼ିଲା, ପର ଜମିକି ଯିଏ ବଳତ୍କାର ଚାଷ କଲା, ଦାରା ବୋଇଲେ ସ୍ତ୍ରୀ, ପର ସ୍ତ୍ରୀ କି ଯିଏ ହରଣ କଲା, ଏ ଛଅଟା ଲୋକକୁ ଆତତାୟୀ ବୋଲି କହନ୍ତି।
ଆଜ୍ଞା। ଚାରି ପରକ୍ଷେତ ଯିଏ ଉଜାଡ଼ିଲା ଆଜ୍ଞା। ବାସ୍। ହଁ ବାସ୍
ଆରେ ଯେହେତୁ ତୁ ପର ଘର ପୋଡ଼ିଛୁ, ମୁଁ ତୋତେ ଅଭିଶାପ ଦଉଛି ରେ ମର୍କଟ, ଇଏ ମୋର ଯେତେ ବିଶ୍ୱାସୀ ହେଲେ ମଧ୍ୟ କଳି ଯୁଗରେ ତୁମ ମାଙ୍କଡ଼ ମାନଙ୍କର ବାସ ରହିବନି।
ଆଜ୍ଞା। ହଁ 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 ହଁ। ପ୍ରଭୁ ପ୍ରଭୁ, ବିନା ଦୋଷରେ ମତେ ଆପଣ ଅଭିଶାପ ଦେଲେ ପ୍ରଭୁ,
ହନୁମାନ କହିଲା, ପ୍ରଭୁ,
ବିନା ଦୋଷରେ ଅଭିଶାପ ଦେଲ।
ମୁଁ ନିର୍ଦ୍ଦୋଷୀ ଲୋକ, ନିର୍ଦ୍ଦୋଷ ଲୋକକୁ ଅଭିଶାପ ଦେଲେ ଫଳ ଭଲ ହୁଏନି।
ନା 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 ନା।
ଆପଣମାନେ ଗୋଟିଏ ଛୋଟିଆ ଜୀବ ପିମ୍ପୁଡ଼ି ଉପରେ ପାଦ ପକେଇଦେବେ, ସେ ତା ପ୍ରାଣପଣେ କାମୁଡ଼ିବାକୁ ଚେଷ୍ଟା କରିବ ନା ଆଉ।
ବାସ୍। କାମୁଡ଼ିକି ଝୁଣି ପକେଇବ।
ହନୁମାନ କହିଲା, ପ୍ରଭୁ, ତମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଲେ ମୁଁ ତମ ଦୂତ,
ପ୍ରଭୁ। ହଁ
ଲଙ୍କା ପୋଡ଼ିବା ଅପରାଧରେ ତମେ ମତେ ଅଭିଶାପ ଦେଲ, ଆମ ମାଙ୍କଡ଼ ଜାତିର
ହଁ। ବାସ ରହିବନି।
କିରେ ମୁଁ ତ ଦୋଷ କଲି, ମୁଁ ଦୋଷ କରିକି ଦଣ୍ଡ ପାଇବା କଥା,
ଦଣ୍ଡ ଦଣ୍ଡ। ଆମ ଜାତିଟା ଯାକକୁ ଦେଲ ଅଭିଶାପ
ଆମ ଜାତିଟା ଯାକୁ ତମେ ଦଣ୍ଡ ଦେଲ କାହିଁକି?
କାହିଁକି ଦେଲ? କଣ ପାଇଁ?
ତେଣୁ ତମେ ଯଦି ବିନା ଦୋଷରେ ମତେ ଅଭିଶାପ ଦେଲ, ମୁଁ ଆଜି ତମକୁ ମଧ୍ୟ ଅଭିଶାପ ଦେବି।
ହଁ।
ସମୁଦ୍ରରୁ ଆଞ୍ଜୁଳାଏ ପାଣି ଆଣିଲା।
ଧଇଲା ଆଉ।
ଆଞ୍ଜୁଳାଏ ପାଣି ଧରିକି ବ୍ରହ୍ମ ମନ୍ତ୍ରରେ ଦୀକ୍ଷିତ କଲା। କହିଲା, ପ୍ରଭୁ, ତମେ ବିନା ଦୋଷରେ ମତେ ଅଭିଶାପ ଦେଲ, ମୁଁ ବି ଆପଣଙ୍କୁ ଅଭିଶାପ ଦେବି।
ବାସ୍।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।